ବିଜେଡିକୁ ଜଗତସିଂହପୁରରୁ ଲାଗିଛି ବଡ଼ ଝଟକା। ପ୍ରାର୍ଥୀ ନାଁ ଘୋଷଣା ପରଠାରୁ କୁହୁଳୁଥିବା ନିଆଁ ଏବେ ଇସ୍ତଫା ପତ୍ର ହୋଇ ଜଳୁଛି। ଶଙ୍ଖ ଦଳ ପାଇଁ ବିଦ୍ରୋହ ଯେମିତି ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଆଉ ଏ ହେଉଛି ତାର ପ୍ରତିଫଳନ। 27 ବର୍ଷ ହେବ ବିଜେଡି ନେତା ଓ କର୍ମୀ ସାଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀକୁ ନିଜ ଘର ବୋଲି ଭାବି ଦଳରେ ପଡ଼ି ରହିଥିଲେ ଅମରେନ୍ଦ୍ର ଦାସ। ଆଶା ଥିଲା ଟିକଟ ଖଣ୍ଡକ ମିଳିବ। ମାତ୍ର ଜଗତସିଂହପୁର ବିଧାନସଭା ଆସନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ପ୍ରଶାନ୍ତ ମୁଦୁଲିଙ୍କ ଉପରେ ଭରସା କରି ରିପିଟ୍ କରିଛନ୍ତି, ଯାହାକୁ ବରଦାସ୍ତ କରିପାରିନାହାନ୍ତି ଅମରେନ୍ଦ୍ର। ଆଉ ସିଧା ବିଜେଡି ଛାଡ଼ି ନିଜ ସମର୍ଥକଙ୍କ ସହ ପଦ୍ମ ପୋଖରୀକୁ ଲମ୍ଫ ମାରିଛନ୍ତି। ବେକରେ ପଦ୍ମଫୁଲିଆ ଗାମୁଛା ପଡୁ ପଡୁ ଯେଉଁ ବିଜେଡିକୁ ଦିନେ ଟେକୁଥିଲେ, ସେଇ ବିଜେଡି ଉପରେ ବର୍ଷିଛନ୍ତି। ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କୁ ପେଇଂ ଗେଷ୍ଟ କହି କଟାକ୍ଷ କରିଛନ୍ତି।
ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହବା। ଯୋଉ ଘରକୁ ଆମେ ତୋଳିଥିଲୁ, 27 ବର୍ଷ ଧରି ଆମେ ପରିଶ୍ରମ କରିଥିଲୁ, ତୋଳିଥିଲୁ, ଆଜି ଦେଖୁଥିବେ କୋଉ ଲୋକମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ସେ ଘରେ ପେଇଂ ଗେଷ୍ଟକୁ ସ୍ୱାଗତ ଅଛି, କିନ୍ତୁ ଘରର ପୁଅ ଯିଏ ଖଟିକି ସେ ଘର ବଡ କରିଛି, ଆଜି ଏ ଜାଗାରେ ପହଞ୍ଚେଇଛି, ତା ପାଇଁ ଏ ଯୋଉ ଅନ୍ୟାୟ, ସେ ଅନ୍ୟାୟ ବିରୁଦ୍ଧରେ ଜଗତସିଂହପୁର ମାଟି ଆଜି ସ୍ୱର ଉଠେଇଛି। ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାଙ୍କ ପାଖରେ, ରାଜ୍ୟ ସଭାପତି ଏବଂ ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ନିକଟରେ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଜାଗା ଦେଇଛନ୍ତି, ତାଙ୍କ ଘରେ ଆସିକି ସାମିଲ କରିଛନ୍ତି।
ବିଜେଡି ଟିକଟଟା ମିଳିଥିଲେ ହୁଏତ ଅମରେନ୍ଦ୍ର ଆଜି ସେଇ ବିଜେଡିରେ ଥାନ୍ତେ। ହେଲେ ନେତାଙ୍କୁ ସ୍ୱାର୍ଥ ଆଗରେ ଦଳ ଦିଶେନି। ତେଣୁ ଇମୋସନାଲ ବ୍ଲାକମେଲିଂ କରିବାକୁ ଯାଇ ନିଜକୁ ଘରର ପୁଅ ତ ପ୍ରଶାନ୍ତଙ୍କୁ ଅତିଥି କହିଛନ୍ତି ଅମରେନ୍ଦ୍ର। କେବଳ ବିଜେଡିରେ କାହିଁକି, ଦଳ ଡିଆଁର ଝଟକା କଂଗ୍ରେସରେ ବି ଖାଇଛି। ହାତ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ବିଶ୍ୱଭୂଷଣ ଦାସ। ସେ ଯେଉଁଦିନ ଇସ୍ତଫା ଦେଇଥିଲେ, ସେବେଠୁ ଚର୍ଚ୍ଚା ଜୋର ଧରିଥିଲା ଯେ ବିଶ୍ୱଭୂଷଣ ପଦ୍ମ ଧରିବେ ବୋଲି। କାକଟପୁର ବିଧାନସଭା ଆସନରୁ ବିଶ୍ୱଭୂଷଣ 2009 ଓ 2019ରେ କଂଗ୍ରେସ ଟିକଟରେ ଲଢ଼ିଥିଲେ। ବିଶ୍ୱଭୂଷଣଙ୍କ ସହ ଯୁବ କଂଗ୍ରେସର ପୂର୍ବତନ ସଭାପତି ରଜତ ଚୌଧୁରୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ହଜାର ହଜାର ସମର୍ଥକଙ୍କ ସହ ବାଇକ୍ ଶୋଭାଯାତ୍ରା କରି ଉଭୟ ଶକ୍ତି ପ୍ରଦର୍ଶନ କରିଛନ୍ତି। ଚର୍ଚ୍ଚା ଚାଲିଛି ଯେ ବିଶ୍ୱଭୂଷଣଙ୍କୁ ବିଜେପି ଟିକଟ ଦେଇପାରେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆମେ ଅନୁଭବ କଲୁ, ବିକଶିତ ଭାରତର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଅନୁଭବ କଲୁ ଯେ ସେଇ ଅନୁପାତରେ ଦେଖିଲେ ଆମ କାକଟପୁର ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ିକ ବିଜେଡ଼ି ଦୀର୍ଘ ଦିନ ତାଙ୍କର କ୍ଷମତାରେ ରହିଲେ ମଧ୍ୟ ସମାଧାନ କରିପାରିଲେ ନାହିଁ। ସେଥିପାଇଁ ମୁଁ ଅନୁଭବ କଲି, ଆମେ ଗୋଟେ ଦଳ, ବିଜେପି ଦଳ, ଯିଏକି ଭବିଷ୍ୟତ ଅଛି, ଏଠି ବି ସରକାର ଗଠନ ହେବାର ପୂର୍ଣ୍ଣ ପୁରା ଆଗକୁ ଜଳ ଜଳ ହେଇ ଦେଖାଯାଉଛି। ସେଥିପାଇଁ ମୁଁ ଅନୁଭବ କଲି, କାକଟପୁରରେ ଯାହା ଯାହା ସମସ୍ୟା ଅଛି, ସେଇଟା କେବଳ ବିଜେପି ଦଳ ହିଁ ସମାଧାନ କରିପାରିବ। ଆଉ ମୁଁ ବହୁତ ଆଶାବାଦୀ ଅଛି, ଆମର କାକଟପୁର ଲୋକଙ୍କର ବହୁତ ସମସ୍ୟା ଅଛି, ଯେଉଁଟାକି ସମାଧାନ କରିବା କେବଳ ବିଜେପି ଦଳରେ ହିଁ ହେଇପାରିବ।
ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ମୋର ଯେଉଁ 25 ବର୍ଷର ଏକ୍ସପିରିଏନ୍ସ, ତାକୁ ନିଶ୍ଚିନ୍ତ ବିଜେପି ଦଳରେ ମୁଁ ଉପଯୋଗ କରିବି। ଆଗାମୀ ଦିନରେ ଯୁବକମାନେ ଏବଂ ଛାତ୍ରମାନେ କିପରି ଭାବେ ଅଧିକରୁ ଅଧିକ ବିଜେପି ଦଳରେ ଯୋଗ ଦେବେ ଏବଂ ବିଜେପି ଦଳ ପାଇଁ କାମ କରିବେ, ସେ ଆମର ନିଶ୍ଚିନ୍ତ ଚେଷ୍ଟା ରହିବ। ମୁଁ କୌଣସି ପଦପଦବୀ ଏମ୍ଏଲ୍ଏ ପାଇଁ ଆଶାୟୀ ନାହିଁ। ଦଳ ଯାହା କାର୍ଯ୍ୟ ଦେବ, ମୁଁ କରିବି।
ବିଜେପିରେ ପ୍ରାର୍ଥୀଙ୍କ ଅଭାବକୁ ହୁଏତ ଏ ଦୁଇ ନେତାଙ୍କ ମଧ୍ୟରୁ ଜଣେ କିଛିଟା ପୂରଣ କରିପାରନ୍ତି। ସେପଟେ ପ୍ରତିଦିନ କଂଗ୍ରେସର ଏପରି ବଡ଼ ବଡ଼ ନେତା ସିଧା ପଦବୀ ଛାଡ଼ି ବିଜେପି ନଚେତ୍ ବିଜେଡିକୁ ଡେଉଁଛନ୍ତି। ଫଳରେ ରାଜ୍ୟ କଂଗ୍ରେସ କେବଳ କମଜୋର ହେଉଛି ତାହା ନୁହେଁ, କଂଗ୍ରେସ ଭବନ ଧୀରେ ଧୀରେ ନେତା ଶୂନ୍ୟ ହୋଇଯାଉଛି।
ଦଳ ପ୍ରାର୍ଥୀ ବି ଦେଇପାରୁନି ଚୟନ କରି ଲଢ଼ାଇବ ବୋଲି। ଅନ୍ୟପକ୍ଷରେ ବିଜେଡି ଛାଡୁଥିବା ନେତାଙ୍କ ଯୋଗୁଁ ଦଳ ଆଦୌ ପ୍ରଭାବିତ ହେଉନି। ଓଲଟା ଗୋଟିଏ ଗଲେ ଦୁଇ ଜଣ ଆସୁଛନ୍ତି ଓ ପଶୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହିତ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।